ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜି ଗୋଟେ ହଣ୍ଟେଡ଼ ରୁମ୍ ଭିତରକୁ ନେଇକି ଯାଉଛି। ତ ଯାହା ଶୁଣିବାକୁ ପାଇଛି ମୁଁ, ସେଇଠି ଯିଏ ଗଲା ସିଏ ଧୋକା ଖାଇଲା। ଭୂତ ନା ପ୍ରେତ ନା କ'ଣ, ସମସ୍ତଙ୍କୁ ଏଇ ପଛରେ ଦେଖାଯାଉଛି, ଅନ୍ଧାର ଦେଖାଯାଉଛି, ଅଳ୍ପ ଦୂରରେ ଅଛି। ତ ମୁଁ ସେଇ ରୁମ୍ ଭିତରକୁ ନେଉଛି। ରାତି ସମୟ, ଭୟ ବି ଲାଗିବ। ତ ଦେଖିବା କ'ଣ ଅଛି ସେଇଠି। ମୁଁ ଏକୁଟିଆ ଯାଉଛି, ଶୀତ ଦିନ, ବହୁତ ଥଣ୍ଡା ବି ଲାଗୁଛି। ତ ଚେଷ୍ଟା କରିବି ସେଇ ରୁମ୍ ଭିତରକୁ ଯିବା ପାଇଁ। ଦେଖନ୍ତୁ, ମୋ ପଛରେ ଅଛି ସେଇ ରୁମ୍ଟା ଦେଖାଯାଉଛି। ସେଇ କୋଠରୀରେ କ'ଣ ଅଛି ମୁଁ ଜାଣିନି, ତ ତଥାପି ଯିବି, ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ତ ବର୍ତ୍ତମାନ ଭିତରକୁ ଯିବାକୁ ଚେଷ୍ଟା କରୁଛି, ଆପଣଙ୍କୁ କ୍ୟାପଚର୍ କରିକି ସବୁକିଛି ସେୟାର କରିବି। ତ ମୁଁ ଯାଉଛି ବର୍ତ୍ତମାନ ସେଇ ରୁମ୍ ଭିତରକୁ, ଦେଖେଇବି ଆପଣମାନଙ୍କୁ ମାନେ କେଉଁ ପ୍ରକାର ଭିତରେ ଭୂତ ଅଛି ନା ପ୍ରେତ ଅଛି। ଏଇ ଦେଖନ୍ତୁ, ମୋ ସାମ୍ନାରେ ଅଛି ରୁମ୍ଟା। ରାତି ପ୍ରାୟ 10-11 ହେବ, ମୁଁ ଏକୁଟିଆ ଯାଉଛି, ଦେଖିବା ସେ ଭିତରେ କ'ଣ ଅଛି। ବହୁତ ଦିନର ଘର ଏଇଟା, ଦେଖନ୍ତୁ, ମାନେ ଏଇଠି ଭୂତ ବସା କରିଛନ୍ତି। ତାର ପରିସ୍ଥିତି ସିଚୁଏସନ୍ଟା ଦେଖନ୍ତୁ ଆପଣମାନେ, ମାନେ କେଉଁ ପ୍ରକାର ଏ ଭିତରେ ମାନେ ବହୁତ ଗୁଡ଼ାଏ ଲୋକଙ୍କୁ ହଇରାଣ କଲାଣି ଏଇଠି ଦେଖନ୍ତୁ। ତ ମୁଁ ଭିତରକୁ ଯାଉଛି, ଭିତରକୁ ଗଲା ପରେ କିଛି ଦୃଶ୍ୟ ଦେଖେଇବି। ତ ଭୟ ବି ଲାଗୁଛି ଯିବା ପାଇଁ ମୋତେ ଭିତରକୁ। ଦେଖନ୍ତୁ, ଏଇଠି ଲତା ବୁଦା ବହୁତ ସାରେ। ଯିବାକୁ ଭୟ ଲାଗୁଛି। ଏଇଠି ରାତିରେ କେହି ବି ପଶିବାକୁ ଭୟ କରନ୍ତି, ଦିନ ବେଳେ ବି ପଶନ୍ତି ନାହିଁ। ତ ମୁଁ ଏଇଠି ଆପଣମାନଙ୍କୁ କିଛି ଦେଖେଇବି, ଯାହା ମୋ ସାମ୍ନାକୁ ଆସିବ, କ୍ୟାମେରାରେ କ୍ୟାପଚର୍ ହେବ, ସେଇଟା ନିଶ୍ଚୟ ଦେଖେଇବି। ତ ଭିଡ଼ିଓଟାକୁ ଦେଖିବା ପୂର୍ବରୁ ମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସୁନ୍ଦର କମେଣ୍ଟ ଗୋଟେ କରନ୍ତୁ। ଦେଖନ୍ତୁ, କାନ୍ଥ ବାଡ଼ି କେମିତି ଅବସ୍ଥାରେ ଅଛି। ମାନେ ମୁଁ ଯାହା ଶୁଣିଛି, ପ୍ରାୟ 20-25 ବର୍ଷ ହେବ ଏଇଠି କେହି ରହୁନାହାନ୍ତି, ଘର ଭାଙ୍ଗି ଚୁରମାର ହେଇଗଲାଣି। ଦେଖନ୍ତୁ, ଏଇଟା ଗୋଟେ ହଣ୍ଟେଡ଼ ରୁମ୍, ଭୂତ ପ୍ରେତ। କ'ଣ ଗୋଟେ ଆବାଜ କଲା ଭଳିଆ ଲାଗିଲା। କିଏ କିଏ ଏଇ ଭିତରେ ଅଛି? କିଏ ଅଛି? ଦେଖନ୍ତୁ, କ'ଣ ଗୋଟେ ଆବାଜ କଲା ଭଳିଆ ଲାଗିଲା ମୋତେ, ଭୟ ବି ଲାଗୁଛି। କିଏ ଅଛି? ଦେଖାଯାଉନି କିଛି। କିଏ ଅଛି ସେଠି? ବାପରେ, ଶୀତ ଦିନ, ରୁମ୍ ମାନେ ଭିତରେ ଆସିଛି ବି ପୁରା ଭୟ ଲାଗୁଛି। ତ ଆଜି ଆପଣମାନଙ୍କୁ ଯେମିତି ହେଲେ ଏଇଠି ରହିକି ମୁଁ ଯେତେ ରାତି ହଉନା କାହିଁକି ମୁଁ ଦେଖେଇବାକୁ ଚେଷ୍ଟା କରିବି। ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ମିସ୍ କରନ୍ତୁ ନାହିଁ। ଏଇଟା ଗୋଟେ ହରର ରୁମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ହଣ୍ଟେଡ଼ ରୁମ୍। ଏଇଠି ଭୂତ ପ୍ରେତ ବସା କରିଛନ୍ତି ଯାହା ଶୁଣିବାକୁ ପାଇଛି। ତ ଗୋଟେ ଗୋଟେ ରୁମ୍କୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମାନେ ଗଛପତ୍ର ଉଠିକି ଏଇଠି କ'ଣ ସବୁ ପଡ଼ିଛି ଦେଖନ୍ତୁ, ଭୟ ବି ଲାଗୁଛି। ଏଇଟା କ'ଣ?
କ'ଣ ପଡ଼ିଛି ଏଠି? କିଏ ବୋଧେ ଶୋଉଥିଲା ନା କ'ଣ, କିଛି ଜଣାପଡ଼ୁନି। ପାଗଳ ଫାଗଳ ଶୋଉଥିବେ ବୋଧେ। କିଏ କିଏ ସେଠି? ଏ ରୁମ୍, ଏଇ ଝରକା ପଟୁ କିଏ ଗୋଟେ ଦେଖିଲା ଭଳିଆ ଲାଗିଲା ମୋତେ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଦେଖିଲେ? ବାପରେ, ମୋତେ ବି ଭୟ ଲାଗିଲାଣି ଏ ରୁମ୍ ଭିତରକୁ ଯିବା ପାଇଁ। କୋଉଠି ଗଲା ନା କୋଉଠି ଗଲା? ତ ଦେଖୁଛନ୍ତି କେଉଁ ପ୍ରକାର ଆବାଜ ବି ଶୁଭୁଛି ମଝିରେ ମଝିରେ। ଏ ଛୁଆ କାନ୍ଦିଲା ଭଳିଆ, କିଏ ହସିଲା ଭଳିଆ, କିଏ। ଆଉ ଗୋଟେ ରୁମ୍କୁ ଦେଖ, ଏ କ'ଣ କ'ଣ ଅଛି? କ'ଣ ଗୋଟେ ବାହାରିଲା ଭଳିଆ ଦେଖାଯାଉଛି। ଏଟା କ'ଣ? ଏଇଟା କ'ଣ? ଏଇଟା ଦେଖନ୍ତୁ, ଦେଖନ୍ତୁ, ଫୁଲ୍ କ୍ୟାପଚର୍ ଦେଖନ୍ତୁ। କ'ଣ ଏଇଟା? କିଏ କିଏ ସେଇଠି ଅଛି? କୁଆଡ଼େ ପଳେଇଲା? କୁଆଡ଼େ ପଳେଇଲା? ଏଇ ଭିତରେ। ଆଉ ଗୋଟେ ରୁମ୍କୁ ଯିବା, ଦେଖିବା। ଦେଖନ୍ତୁ, ଏଠି କ'ଣ ସବୁ ଅଛି, କ'ଣ ସବୁ ଅଛି ଦେଖନ୍ତୁ। ଭୟ ଲାଗୁଛି। ସବୁ ଭାଙ୍ଗି ଚୁରମାର ହେଇଯାଇଛି ଦେଖନ୍ତୁ। ପ୍ରାୟ 20-25 ବର୍ଷ ତଳେ ଏଇଠି ଲୋକ ରହୁଥିଲେ, ଭୂତ ଭୟରେ ଛାଡ଼ିକିରି ପଳେଇ ଯାଇଛନ୍ତି। ବାପରେ, ମୋର ଶୀତ ଦିନ ଝାଳ ବାହାରୁଛି। ହେ ଭଗବାନ! ଏଇଠି ଦିନେ ଗୋଟେ ବୁଢ଼ାଟେ ବି ଶୋଇଥିଲା, ସେ ବି ଭୟରେ ଉଠିକି ମାନେ ଧାଇଁଗଲା। ସେ ଯାହା କହୁଥିଲା ଆଜି। କ'ଣ ଗୋଟେ ଆବାଜ ହେଉଛି କୁଆଡ଼େ? ରୁମ୍ରେ ଥିବା ଏଇ ରୁମ୍ ଏଇଟା କ'ଣ? ଏଇଟା କେତେ ଅଳିଆ ଆବର୍ଜନା। ନା ତ ବହୁତ ଡର ଲାଗୁଛି। ସବୁ ପ୍ରତ୍ୟେକ ରୁମ୍କୁ ବୁଲିଲେଣି, ସାଉଣ୍ଡ ହେଉଛି, କ'ଣ ସବୁ ଅଛି? କିଏ ଅଛ ଏଠି? ଦେଖ, ବାହାର ଦୃଶ୍ୟ ଦେଖାଯାଉଛି। କ'ଣ ସବୁ ଥିଲା ବୋଧେ, ଗଛପତ୍ର, ଲତା, କାନ୍ଥ ଭାଙ୍ଗି ଫାଟିକି ଦେଖନ୍ତୁ। ଭୟ ଲାଗୁଛି। ଆବାଜ ଦେଉଛି କ'ଣ? କୋଉଠି? ଏ ରୁମ୍? ଏ ପ୍ରଭୁ, କି ରୁମ୍ଟା ଏଇଟା ଗୋଟେ ମୋ ଜୀବନରେ ଦେଖିନଥିଲି। ଭୟ ଲାଗୁଛି ମୋତେ। ନା, ଏଠି ଆଉ ରହିହେବନି। ସାଙ୍ଗମାନେ, ଭାଇମାନେ, ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓଟାକୁ ଗୋଟେ କ'ଣ କୁଆଡ଼େ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖିଲେ ଆପଣମାନଙ୍କ ସମ୍ମୁଖରେ ମାନେ କ'ଣ ଗୋଟେ ଦେଖାଗଲା, ସେଟା କ'ଣ ଥିଲା ମୁଁ ବି ଜାଣିନି। ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ରହୁଛି, ନମସ୍କାର।